ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ମାନେ? ଆପଣମାନେ କେମିତି ଅଛନ୍ତି? ମୋ ତରଫରୁ ଆପଣମାନଙ୍କୁ ଫାଷ୍ଟ ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କାରଣ ସକାଳ ରହିକା 5ଟା ଖଣ୍ଡେ ବାଜିଛି, 5ଟା ଖଣ୍ଡେ ହେବ ନା? ହଁ।
5:30 ବେଳେ, 5ଟା।
ହଁ, 5:30 ଖଣ୍ଡେ ହେବ। ଆଉ ଆମର ଦେଖନ୍ତୁ, ଚାଉଳ ଉଡ଼ା ହେଉଛି, ଭାଙ୍ଗି ଦେଇଛି। ଲୁହ ଲାଗିଲା, ଲୁହ। ଥଣ୍ଡା ଟିକେ ମୋ ଆଡ଼କୁ ଦିଅ, ଗରମ ଲାଗିଲା। ଓହୋ, ଦେଖା ଦେଖା, ନି ଆଗ ଆଗ, ଡେରି ହେଉଛି, ସ୍କୁଲ ଯିବୁ, ଦେଖା। ହଁ, ଆଁ କର, ଇଏ ରକ୍ତ ବାହାରିବ ପାଟିରୁ। ଇଆଡ଼େ ଦେଖା। ହଁ, ତମେ ଯେଉଁ ତାର ସେ ପେଷ୍ଟଟା ସରିଯାଇଛି, ଆଣୁନ। କୁହନି। ହଁ, ହଉ, ତୁ ଇଏ ଦାନ୍ତ ଘଷୁ ମ, ସ୍କୁଲ ଆସିଲେ ଯିବୁ। ଦେଖା ଦେଖା ଦେଖା, ଡେରି ଡେରି, ସ୍କୁଲ ଡେରି ହେଲାଣି। ସେ ଖାଉଛି ସେଗୁଡ଼ା। ଦେଖେଇଲୁ, ଦେଖା, ଯିବ, ଦେଖା, ଯିବ, ବାହାର କର। ଆଉ ଟିକେ ଦେଖା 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 ଦେଖା। ଦେଖନ୍ତୁ, ସାଇର ବର୍ତ୍ତମାନ ଦାନ୍ତ ଘଷା ସରିଗଲା। ଜଷ୍ଟ ଖୁଆଇବି, ଖୁଆଇ ଦେଲେ ସେ ଯିବ ସ୍କୁଲ। ଯିବ ସ୍କୁଲ ଯିବ। ଆଜି କହୁଛି ମୁଁ ସ୍କୁଲ ଯିବି। ଆଉ ମୁଁ ଗାଧୋଇ ସାରିଲିଣି କେତେବେଳୁ, 6ଟା ବେଳୁ ଗାଧୋଇ ସାରିଲିଣି। ମୁଁ ଯାଉଛି, ମାନେ ମୁଁ ଫୁଲ ତୋଳି ନଥିଲି, ତୋଳିଲି, ତାର ସବୁ ଧନ୍ଦା ସରିଲି, ଲୁଗା ବଦଳିକି ପୂଜା କରିବି। ଚାଲ ଖାଇବା, ଖାଇବା ଚାଲ। ହଁ, ପେଣ୍ଟ ପିନ୍ଧୁ, ଆଡ଼େ ଦଉନ ଆମ, ଡେରି ହେଉଛି, ଆସେ। ହଁ, ଆରେ ଆମ ଡେରି ହେଉଛି। ହଁ। ସେଇଠି ଓଜନ କରୁନ, ଚାର୍ଜ ଅଛି।
ନାଇଁ, ଚାର୍ଜ ନାହିଁ ହଉ।
କ୍ୟାପସୁଲ ଗୁଡ଼ା ଦେଲ ତାର। ଡେରି ହେଉଛି ଆମ, ଦେଖିଲା କେମିତି ହଉଛି। ରହ ରହ, ସ୍କୁଲ ଯିବୁ ନା। ଦେଖନ୍ତୁ, ଯେଉଁଦିନ ସେ ଶୀଘ୍ର ଟିକେ ଉଠି ଯାଇଥିବ, ଭାରି ଉଚ୍ଛନ୍ନ ହେବ ସ୍କୁଲ ଯିବା ପାଇଁ। ଆଉ ସେଦିନ ସେ ଭାରି ଉଚ୍ଛନ୍ନ ହେଉଛି, କହୁଛି ମୁଁ ଖାଇବିନି, ପଳେଇବି। ମୋତେ ବି ବାଡ଼ଉଛି, ମୁଁ ତାକୁ ଜବରଦସ୍ତି ଖୋଇଦେଲାଠୁ। ତାକୁ ମୁଁ ସ୍କୁଲ ଡ୍ରେସ୍ ପିନ୍ଧେଇ ଦେଉଛି ବା ସେ ଖାଇକି ଯାଉଛି। ତା ବାବା ସେଇଠି କ'ଣ କରୁଛନ୍ତି, ଚାଉଳ ଯେଉଁ ଥୁଆ ଥିଲା ତାକୁ ଓଜନ କରୁଛନ୍ତି। କାରଣ ଆମ ଚାଉଳ ଧାନ ଯେଉଁ ବସେଇଥିଲୁ, ତାକୁ କୁଟିକି ଆଣିଲେ କେତେ ଚାଉଳ ହେଲା, ମାନେ ଏତିକି ଧାନ କୁଟିଲୁ, କେତିକି ଚାଉଳ ହେଲା, ତ ସେଇ ହିସାବରେ ଆମର ବର୍ଷ ଯାକ ପଳେଇବ। ତ ସେଇଟାକୁ ଆମେ ହିସାବ କରିକି ରଖୁଥିଲୁ। ଯାଉଛୁ ତୁ ଯା, ମୁଁ ଯାଉଛି ବଦଳିକି ଲୁଗା ପୂଜା କରିବି।
ସାଇକେଲ ଦେବି କାଇଁ?
ବେଗ୍ ପକେଇଦେଲୁ?
ନା।
ବେଗ୍ ପକେଇଦେଲୁ?
କୋଉଠି ପାଖରେ ହେଇଛି।
ଯା।
ପୁରା 200।
ଏତିକି?
କେତେ ହେଲା ଟୋଟାଲ?
8 4 12, 13 14, 4 ରଖି 1, 6 7 8 9 10 11 12, 4 4 8 12 13, 4 4 8 9 10 11।
112।
କୁଇଣ୍ଟାଲ 12 12, ଇଏ 4।
400 ଅଖା 200 300 କରିଦିବ।
କୁଇଣ୍ଟାଲ 12 କିଲୋ।
କୁଇଣ୍ଟାଲ 12 କିଲୋ ବହୁତ।
କୁଇଣ୍ଟାଲ 12 କିଲୋ ଚାଉଳ ହେଲେ ଆମର ବର୍ଷ ଯାକ ଯିବ, ବର୍ଷ ଯାକ ଯିବ।
ଆଉ ଗୋଟେ ଅଛି, ଏଇଟା ଗୋଟା ବର୍ଷ ହେଇଯିବ।
ଆଉ ଗୋଟେ କୁଟା ହେଲେ କେତେ ହବ?
ସେ ଯେମିତି ଅଧା ବସ୍ତାଟା ହେଉଛି 52 କିଲୋ ଅଧା ବସ୍ତାଟା ହେଲେ 25 କିଲୋ ଖଣ୍ଡେ ବାହାରିବ, 20 25 କିଲୋ ହେଲେ ହେଇଯିବ 1.5 କୁଇଣ୍ଟାଲ କଣ ହେଉଛି।
ବର୍ଷ ପଳେଇବ ଆମର।
ଆମ ଯାଉନି, କିଏ ଖାଉଛି?
ହଁ, ଯିବ ଆମର, ଆରାମସରେ ଯିବ, କିଏ ଖାଉଛି? ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଦିନଟା ଖାଲି ନିଦୁଆ ନିଦୁଆ ଲାଗୁଛି। କ'ଣ ରଜ ରଜ ଟିକେ ପାଗ ଦେଇଛି ଆଉ ଟିକେ ରଜ ରଜ ଫିଲ୍ ହେଉଛି, କିନ୍ତୁ ନିଦ ତ ଲାଗୁଛି। ଆଉ ଦେଖନ୍ତୁ, ଏ କେମିତିକା ଡ୍ରେସ୍ ମୁଁ ଜାଣିପାରୁନି। ଏ କେମିତିକା ଡ୍ରେସ୍ ପିନ୍ଧିଛି ମୁଁ ଜାଣିପାରୁନି। ଠିଆ ବାବା, ଟିକେ ଠିଆ ଟିକେ। ଏ କେମିତିକା ସମ୍ପର୍କ ମୁଁ ଜାଣିପାରୁନି। ଦେଖନ୍ତୁ, ଏଇ ଗୋଟେ ନେଇକି ଆଇଛି ବୋଲି ସାଇ, ତୁ ଏକା ଜିଦି କରୁଛୁ। ତୁ ଖୋଲ ମାନେ ଖୋଲ, ଏକା ସାଙ୍ଗେ ସାଙ୍ଗେ ଖୋଲ। ତୁ ଖୋଲନୁ, ଖୋଲ ଖୋଲ। କିଏ ଆଇଲା? କିଏ ଆଇଲା? କିଏ ଆଣିଛି ଏଇଟାକୁ? ସେ ଆଇଲି ଯେ ତାଙ୍କଠୁ କିଏ ଆଇଲା? ତୁ କିଏ ଆଇଲା? ମୁଁ ଆଇଲି। ଦେଖନ୍ତୁ କେତେ ଖାଲି ଅଛି, କେତେ ଠକୁଛନ୍ତି ଦେଖୁଛନ୍ତି ତ, କେତେ ଠକୁଛନ୍ତି ଦେଖନ୍ତୁ, କେତେ ଖାଲି। ମୁଁ ଲଗେଇଦେଲା, ମୁଁ ଲଗେଇଦେଲା, ସାଇ ଲଗେଇଦେଲା। ଦେଖ, ସେତିକି ଲଗା ଲଗା, ତୁ ଲଗା, ଲଗେଇଦେ ଚାରିଆଡ଼େ, ଚାରିଆଡ଼େ ଲଗେଇଦେ, ସେ ଲଗେଇଦେ, ଘଷି ଦେ। ଦେଖା ଦେଖା ଦେ। ହଁ, ନଷ୍ଟ କରିବୁ। ହଁ, ସରି। ମୋ ପୁଅ ସଫା ଦେଖାହେଲା ନା? ସୁନା କହ, ସୁନା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିହାତି ଭଲ ଥିବେ। ମୁଁ ବି ଭଲ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେଁ, ଆଉ ତୁ କୁଆଡ଼େ ଆଇଛୁ? ତୁ କୁଆଡ଼େ ଆଇଛୁ? ପଚାରିବେ, ପଚାରୁଛନ୍ତି କୁଆଡ଼େ ଆଇଛୁ କହିଲୁ।
ମୁଁ ଟାଙ୍ଗି ଆଇଛି ମୋ ମାଉସୀ ଘରକୁ। ମୁଁ ଏଠି ବୁଲିବାକୁ ଆଇଛି କି ଆପଣମାନେ ସ୍ୱାଗତ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ନମସ୍କାର ହଉଛି।
କଣ ପାଇଁ?
ଆଜି ଗୋଟେ ଚ୍ୟାଲେଞ୍ଜ କରିବା, ସିଲ୍ ଭର୍ସେସ୍ ମାଲ ଭର୍ସେସ୍।
ଏଇ ଶୁଣ ମ, ଯୋଉ ଶୁଣୁ ଟିକେ, ଯୋଉ ମାମୁଁ ସାର୍ କଣ ପାଇଁ ଆଇଛୁ କହିଲୁ? କଣ ନେଇକିନା?
ଭାତ, ଡାଲି, ଆଳୁ।
ନାଇଁ, ସାବିତ୍ରୀ ଭାର। ଦେଖନ୍ତୁ, ଏଇଠି କିଛି ଆଣିଛି ଭାଇ ମୋ ପାଇଁ। ଏଇ ନଡ଼ିଆ, ଲିଚି ଏଇସବୁ ନେଇ ଆସିଥିଲା। ଆଉ ତ ସବୁ ରହିବନି ଏତେ ଦିନ, ଏତେ ଦିନ ନା, ମାନେ ସୋମବାର ଯାକେ ଅଛି ତ ଏତେ ଟାଇମ୍ ରହିବନି। କିଛି କଦଳୀ ଫଦଳୀ, ଆମ୍ବ ଫାମ୍ବ ସେଗୁଡ଼ା ମୁଁ ଆଣିବି, ପଇସା ଦେଇଛି ସେ। ଆଉ ମୋ ପାଇଁ ଗୋଟେ ଲୁଗା ମୋ ବୋଉ ପଠେଇଛି, ଆଉ ଶଙ୍ଖା ସିନ୍ଦୁର ଦେଇଥିଲା, ଆଉ ଚୁଡ଼ି ଫୁଡ଼ି ବାସ୍ ମୋତେ କହିଲା ତୁ ପଇସା ଦେଇଥିଲା, କହିଲା ତୁ କିଣିଦେବୁ। ଆଉ ସେ କିଣି ପାରିନଥିଲା, କହିଲା ତୁ କିଣିଦେବୁ ଏଇଠୁ। ଆଉ ତ ସେଇ ପଇସା ଦେଇଛି। ଯାହା ହଉ, ଅଳ୍ପ ବହୁତ ତ ଭାଇ ଆସି ଠିଆ ହେବା ଦୁଆର ମୁହଁରେ, ସେଇଟା ବହୁତ ବଡ଼ କଥା। ଆଉ ଖାଲି ପୁଳାଏ ଲେଖା ଆଣିକିନା ଆସିବା ସେଇଟା ଠିକ୍ ନୁହେଁ। ଯାହା ହଉ ତ ସମୟ ସମୟରେ ଆସିକି ଠିଆ ହେଉଛନ୍ତି। ମୁଁ ଦେଖନ୍ତୁ, ଶଙ୍ଖା ଗୋଟେ ମୁଁ ବାହାର କଲାବେଳକୁ ସେ ଜାଣିନି, ସେଥିରେ ପଶିଥିଲା, ଗୋଟା ତୁଟିଗଲା ଶଙ୍ଖା। ଆଉ ଏମିତି ଯାହା ହଉ ଅଳ୍ପ ବହୁତ ନେଇକି ଆସିଥିଲା। ସାଇ ସୁନା ଆଣିଛି ସାବିତ୍ରୀ। ଯୋଉ ଏଇ ଲୁଗାଟା ଆଇ ଦେଇଛି ବୋଧେ?
ହଁ।
କ'ଣ କହିଲା?
ନେଇଯାଅ।
ନେଇଯାଅ, ଏଇଟା ପିନ୍ଧିଦେବା।
ତୋ ମାମାର ସାବିତ୍ରୀ କ'ଣ ହେଇଛି?
କିଛି ଆସିନି।
ଆଉ ତୋ ମାମାର ସାବିତ୍ରୀ କିଛି ଆସିନି? ତୋ ମାମା ଡ୍ରେସ୍ ପିନ୍ଧିବ, ନାଇଟ୍ ନାଇଟ୍ ପିନ୍ଧିବ। ହଁ, ଏମିତି କାଇଁ ହଉଛି?
ମୁଣ୍ଡ ଖରାପ ହେଇଗଲାଣି।
ଏ ଚୁଟି ତୋର କିଏ ବାନ୍ଧି ଦେଇଛି?
ମୁଁ ନିଜେ ବାନ୍ଧିଛି।
ଅଗରୁ ନାହିଁ କି ମୂଳରୁ ନାହିଁ।
କେମିତି ଚୁଟି ବାନ୍ଧିଛି? ଇଆଡ଼ୁ ନାହିଁ, ସିଆଡ଼ୁ ଆଉ ମୁଁ ବଢ଼ିଆ ବାନ୍ଧି ବାନ୍ଧି।
ତମର ରବର ଅଛି?
ଏଇ ରବର ବାନ୍ଧି ପା।
ହେ।
ଆ ସେ ରବର ବାନ୍ଧିବି, ରବର ଷ୍ଟାଇଲ୍।
ସୁନା, ତୁ କେମିତି ହେୟାର ଷ୍ଟାଇଲ୍ କରିବାକୁ ଭଲ ପାଉ? ଛିଡ଼ା ମଞ୍ଜି ପୁରେଇଛି।
ଇଏ ଗୋଟେ ଝୁଆ ଆମର, ମୁଁ ତା ବରାଙ୍ଗରେ ଛାଡ଼ିଥିଲି। ହଁ, ଆମର ଛୁତିକିଆ କୋଉଠୁ ଗଲେଣି? କ'ଣ ଆଇସ୍କ୍ରିମ୍ ଆଣିଛ? ଆଇସ୍କ୍ରିମ୍ ଖାଇବୁ?
ନା ମାମା।
ସୁନା ମାମା, ମାମା ତାର 8ଟାରେ ଆଉଛି। କହୁଛି ମୋ ମାମା କାମ କରି କରିକି ଥକି ଯାଉଛି। ହଁ।
ଚୁଟି କାଟି ଦେଇଛନ୍ତି।
ସେଇ ବା ଚୁଟିକି କାଟି ଦେଇଛି।
ଚୁଟି ଥିଲା କେତେ ରଖିଥିଲା ଚୁଟି?
ହଁ।
ଏଇ ତମେ ଯୋଉ ଖାଲି ଗୋଡ଼ରେ ଆସିକି ଯୋଉ ଚଢୁଛ ଆମ ଇଏ ଲିସା ଟୋଟାଲି ଚପଲ ମାରୁନି, ଯୁଆଡ଼େ ଯାଉଛି।
ଭିଡ଼ିଓ କରିବାକୁ ହେଇଛି।
ନାଇଁ ନାଇଁ, ଭିଡ଼ିଓ କଲେ କ'ଣ ଆମ ଖଟ ଗ୍ୟାସ୍ ହବ ଏଗୁଡ଼ା। ଏଇ ଝିଅ, ଏ ପଦାରେ ଖେଳ। ଏ ଯୋଉ ବୁଲିବାଲି।
ନାଇଁ, ଆକୁ କାଖେଇକି ଆଣିଥିଲା, ଆକୁ କାଖେଇକି ଆଣିଥିଲା।
ପଦାରେ ଇଏ ଆମେ ଶୋଇବୁ, ତମେ ସବୁ ଖାଲି ଗୋଡ଼ରେ ଚଢି ଚଢି ଯାଉଛ। ଏଇ ଟୋକା, ପଦାରେ ଖେଳ।
ଶାସନ ପଳେଇଆ, ଶାସନ ପଳେଇଆ।
ଆମେ ତମେ ସବୁ ରାସ୍ତାଘାଟ ଯୁଆଡ଼େ ନାହିଁ ଚାଲିକି ଯାଉଛ।
ପଳେଇଆ। ଆଗକୁ ପଛୁ ଏପଟରୁ ନେଲନି ଚୁଟି।
ନେଲି ବା, ତାର ଯଦି ଗଲା ନା।
ମତେ ଦେଇଥାନ୍ତ, ବଢ଼ିଆ ସେ କରିଦେଇଥାନ୍ତି।
ହଁ, ହେଲା, ନଡ଼ିଆ ଗଛ ହେଲା।
ମୋ ମାଇଁ ମୋର ଏମିତି ଚୁଟି କୁଣ୍ଡେଇ
ଏ ବଢ଼ିଆ, ଏ ଖୋଲିଦେଲାଣି।
ଦେ, ମୁଁ ଭଲସେ କରିଦେବି, ଛାଡ଼।
କରିଦେଲେ।
ବଢ଼ିଆ ବଢ଼ିଆ ଚକୋଲେଟ୍ ଖାଇନୁ କେବେ?
ମୁଁ ଖାଇବିନି ଆକୁ।
ଆଉ ଏଇଟା ଖାଇବୁନି? ଏଇଟା ଖାଇବୁନି?
ଏଇଟା କଣ?
ଏଇଟା ଆଇସ୍। ଆଇସ୍।
ଥଣ୍ଡା।
ହେ ଭଗବାନ, ସେ I chocolate ଖା, ବଢ଼ିଆ ବଢ଼ିଆ ଚକୋଲେଟ୍ ଖାଇନି ନା ଜାଣି।
ଥଣ୍ଡା ଲାଗିବ, କେତେ ଥଣ୍ଡା ଲାଗିବ।
ଆଉ ଇଏ ଖାଇବୁ, ଜଳଖିଆ ଖାଇବୁ, ଆଳୁଚପ?
ତମର ଚକୋଲେଟ୍ ଦିଅ ଭଲ ଭଲ।
ହଁ,
ମାନେ
ହେ ଭଗବାନ।
ଏ ତୁ ଶୁଣ।
ମତେ ଦିଟା ଦେ।
ନଉ ନଉ, ଦିଟା ନେ, କିଏ ମନା କଲା? ନେ, ଦିଟା ନେ। ଆଉ ଯୋଉ ଇଏ ଖାଇବୁ? ହଁ, ଯୋଉ ଆଳୁଚପ ଖାଇବୁ? ଆଳୁଚପ ଖାଇବୁନୁ ଆଳୁଚପ? ତୁ ଆଳୁଚପ ଖାଇବୁ? ଯାଉନୁ। କାହିଁକି? ବସୁନୁ। ଦେଖନ୍ତୁ, ଆଉ କିଛି ଆଗକୁ ଭିଡ଼ିଓ କରିପାରିନି, ଆଉ ମୋ ରାତିରେ ବହୁତ କାମ ଥିଲା। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲରେ ନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଦେଖନ୍ତୁ, ସେ ଖାଉଛି ଚକୋଲେଟ୍, ଆଉ ସେ ବି ପଳେଇବ ସାଙ୍ଗେ ସାଙ୍ଗେ ହେଇକା, ସେ ରହିବନି ତା ମାମାକୁ ଛାଡ଼ି। ମୋତେ ବି ସନ୍ଧ୍ୟା ଦେବାର ଥିଲା। ମୁଁ କହିଲି, ହଉ ତୁମେ ସବୁ ଯାଅ, ତାପରେ ମୁଁ ସନ୍ଧ୍ୟା ଦେବି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।